ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଭିଡ଼ିଓରେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ସକାଳ ଆରମ୍ଭ ହେଇଗଲାଣି। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଟାଇମ୍ ଏବେ 9ଟା ହେଇଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ଗୋଟେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିଥିଲି। ତ ଆଜି ସେ ଆସିବେ ହେୟାର ସ୍ପା କରିବା ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବି ହେୟାର ସ୍ପା କେମିତି କ'ଣ କରୁଛି, କ'ଣ ନାହିଁ। ଆଉ ଆଜି ବି ଗୋଟେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଅଛି। ତ ମୋ ଦିମାଗ ପୁରା ଖରାପ ହେଇଗଲାଣି, କାହିଁକି ନା 2-3 ଦିନ ହେବ ଟିକେ ପ୍ରେସର ପଡ଼ିଯାଉଛି କାମରେ। ତ ସିଏ ହେୟାର ଷ୍ଟ୍ରେଟନିଂ ଆଉ ଜଣେ କରିବେ। ଆଉ ତାଙ୍କର ହେୟାର ଗ୍ରୋଥ୍ ବହୁତ ମାନେ ଅଛି, ଆଉ ଲେନ୍ଥ ବହୁତ ଅଧିକ ଅଛି, ଆଉ ଗ୍ରୋଥ୍ ବି ବହୁତ ଅଧିକ ଅଛି। ତ ଚାଲନ୍ତୁ, କେମିତି କ'ଣ କାମ କରୁଛି, ଆଜିର ଦିନଟା ମୋର କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଦେଖେଇବି ଷ୍ଟ୍ରେଟନିଂ କେମିତି କ'ଣ ହେଉଛି, ଆଉ ବିଫୋର୍ ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଆଜି ଟିଫିନ୍ ଆଣିକି ଆସିନି, ବୋଉ ଟିଫିନ୍ ଦେଇକି ପଠେଇବ ପୂଜା ହାତରେ, କାହିଁକିନା ଆଜି ବି ମୋର ବ୍ଲାଉଜ କାମ ଗୁଡ଼ା ବି ବହୁତ ଅଛି। ତ ସିଏ ଆସିକି ଟିକେ ମୋତେ ଟେଲରିଂରେ ହେଲ୍ପ କରିଦେବ, ଆଉ ମୁଁ ପରମାନେଣ୍ଟ ଷ୍ଟ୍ରେଟନିଂ କରିବି। ଆଜି ପରମାନେଣ୍ଟ ଅଛି କାମ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଆଜି ବି ଷ୍ଟୁଡେଣ୍ଟ ଆସିବେ ସକାଳେ, ସକାଳୁ ବୋଧେ ସନ୍ଧ୍ୟା 5ଟା ଯାଏ ସେ ଆଜି ରହିବେ। ତ ଦେଖିବା ଆଜି ଦିନ ସାରା କ'ଣ ଅଛି କ'ଣ ନାହିଁ, କନେକ୍ଟ ହେଇଥାନ୍ତୁ। ଆଉ କ୍ଲାଏଣ୍ଟ ମୋର ହେୟାର ପରମାନେଣ୍ଟ ଷ୍ଟ୍ରେଟନିଂ କରିଥିଲେ, ତ ଆଜି ଆସିଛନ୍ତି ହେୟାର ସ୍ପା କରିବା ପାଇଁ। ତାଙ୍କର ମୁଁ ହେୟାର ସ୍ପା କରୁଛି। ତ ଦେନ୍ ସ୍ପା କରିସାରିଲା ପରେ ମାନେ ଭଲସେ ମୁଁ ଫାଷ୍ଟ ହେୟାର ୱାଶ୍ କଲି। ହେୟାର ୱାଶ୍ କରିସାରିଲା ପରେ ତାଙ୍କର ଏବେ ସ୍ପା କ୍ରିମ୍ ଆପ୍ଲାଏ କରୁଛି, ଦେନ୍ ହେୟାର ମସାଜ କରିବି। ତ ତାପରେ କେମିତି କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦିନ ସାରା ଆପଣମାନେ କେବଳ ପାର୍ଲର ରିଲେଟେଡ଼୍ ଭିଡ଼ିଓ ହିଁ ଆଜି ଦେଖିବେ, କାହିଁକି ନା ଆଜି ମୁଁ ପାର୍ଲରରେ ଯାହା ବି ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆଉ ଦିନ ସାରା ଆଜି ମୋର ମୋତେ ଯାହା ଲାଗୁଛି ପୁରା ମାନେ କାମ, କାହିଁକିନା ଗୋଟେ ଗୋଟେ ଷ୍ଟ୍ରେଟନିଂ ଆମକୁ ଲାଗିଯାଏ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। ହେୟାର ଲେନ୍ଥ ଆଉ ହେୟାର ଗ୍ରୋଥ୍ ନେଇକି ତା ମାନେ ଟାଇମିଂ ଲାଗେ। ଯାହାର ଟିକେ ହେୟାର ସର୍ଟ ଥାଏ ତ ଟାଇମ୍ ଟିକେ କମ୍ ଲାଗେ। ଯେଉଁମାନଙ୍କର ହେୟାର ଟିକେ ଗ୍ରୋଥ୍ ଅଧିକ ଥାଏ ଆଉ ହେୟାର ଲେନ୍ଥ ବି ଟିକେ ଅଧିକ ଥାଏ, ତ ଟାଇମ୍ ବହୁତ ଲାଗେ। କାହିଁକିନା ଯେଉଁ ପାର୍ଲରରେ ସବୁ ଷ୍ଟାଫ୍ ମାନେ ଟିକେ ଅଧିକ ଅଛନ୍ତି, ତ ସେଇଥିରେ କୋଅପରେଟ୍ କରିବେ ଆଉ କାମ ଟିକେ ଇଜିଲି ସରିଯାଏ। ଆଉ ଏକୁଟିଆ ମୋତେ ସବୁ ମାନେ ପାର୍ଲରଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଦେନ୍ ତା ଭିତରେ ଯଦି କିଏ ଆସୁଛନ୍ତି ଥ୍ରେଡ଼ିଂ କରିବା ପାଇଁ କି କ୍ଲିନ୍ ଅପ୍ କରିବା ପାଇଁ କି ଆଉ ଯାହା ବି କିଛି କି ଟେଲରିଂ ପାଇଁ, ତ ସେଥିରେ ବି ମୋତେ ସେପଟେ ଟାଇମ୍ ଦେବାକୁ ପଡ଼ୁଛି। ତ ଏପଟେ ହେୟାର ସ୍ପା ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ପରମାନେଣ୍ଟ ଷ୍ଟ୍ରେଟନିଂ ପାଇଁ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ବିଫୋର୍ କେମିତି ଥିଲା। ଦେନ୍ ମୁଁ ତାଙ୍କର ହେୟାର ୱାଶ୍ କରିକି ଏବେ ମୁଁ ଡ୍ରାଏ କରୁଛି। ତାପରେ ୟାଙ୍କର ହେୟାର ଗ୍ରୋଥ୍ ବହୁତ ମାନେ ଅଛି, ବହୁତ ଅଧିକ, ଆଉ ହେୟାର ଲେନ୍ଥ ବି ଅଧିକ ଅଛି। ତ ହେୟାର କଟ୍ ମୁଁ କରିଦେଲି, ଟ୍ରିମିଂ। ଦେନ୍ ଟାଇମ୍ ଆସିକି 1:30, 2ଟା ହେଇଗଲାଣି। ଖାଇବା ପାଇଁ ଆମେ ଆସିକି ପହଞ୍ଚିଗଲୁଣୁ, ମୁଁ ଆଉ ରୀତା। ତ ଖାଇବା ବହୁତ ଦେଇଦେଇଛି, ଭାତ, ଡାଲମା, ଡାଲି, ଆଉ ଏପଟେ ସାଲାଡ଼, ଏପଟେ ଦଳା। ମାନେ ପୂଜା ଆସିଛି ଖାଇବା ନେଇକି, ତ ଏପଟେ ରୀତା ଦଳୁଛନ୍ତି। ଆଉ ଆମ୍ବ ବି ଦେଇଦେଇଛି ବୋଉ। ଆଉ ଆଜି ମାନେ ଖରାବେଳେ ଖାଇବା ଦେଇଛି ବୋଲି ଅଣ୍ଡା ଆମଲେଟ୍ଟା କରିକି ଦେଇଛି। ଯେହେତୁ ଅଣ୍ଡାଟା ଟିକେ ଥଣ୍ଡା ହେଇଗଲେ ମୋତେ ଟିକେ ଆଇଁଷିଆ ଲାଗେ, ଆଉ ମୁଁ ଅଣ୍ଡା ବିଲକୁଲ ବି ଖାଏ ନା, ଟିକେ ଟିକେ ଖାଏ, ସେଥିପାଇଁ ଗରମା ଗରମ ଅଣ୍ଡା ଆମଲେଟ୍ କରିକି ଦେଇଛି। ତାପଟେ ରୀତା ଦଳୁଛନ୍ତି, ଦେଖିବା ତାଙ୍କ ଦଳାଟା ଆଜି କେମିତି କ'ଣ ଲାଗୁଛି। ପୂଜା ସେପଟେ ଟିକେ ହେୟାର ଡ୍ରାଏ କରୁଛି, ଆଉ ଏପଟେ ରୀତା ଟିକେ ଦଳାଦଳି କରିଦେଉଛନ୍ତି। ଦେନ୍ ଆମେ ଖାଇସାରିଲା ପରେ କାମ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ କ'ଣ ନା।
ଇଭିନିଂରେ ଟିକେ ଟିଫିନ୍ ମଗେଇ ଦେଇଛୁ, ଦେନ୍ ଖାଇସାରିକି ଆପଣମାନଙ୍କ ସହିତ ସେୟାର କରୁଛୁ କ'ଣ ହେଉଛି। ଆଉ ତ ଆପଣମାନଙ୍କୁ ମୁଁ ମାନେ ଭିଡ଼ିଓରେ ଦେଖେଇ ନାହିଁ ପୂଜାକୁ, କାହିଁକିନା ଦିନ ସାରା ଏତେ ବ୍ୟସ୍ତ ଥିଲି। ତ ପୂଜା ଆଜି ଆସିଥିଲା ମୋ ପାଖକୁ, ମୋର ବହୁତ ସାରା ଟେଲରିଂ କାମ ଥିଲା। ଆଉ ପୂଜା ଆସିଥିଲା, ଟେଲରିଂ କାମ ସବୁ କଲା, ଆଉ ମୁଁ ହେଉଛି ପାର୍ଲର କାମ କଲି। ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆଜି ଦିନ ସାରା ଭିଡ଼ିଓ ବି ବନେଇନି। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ, ଯିବା। ଚନ୍ଦନ ଭାଇ, ଆଜି ରାତି ଖାଇବା କ'ଣ କ'ଣ ପିଉଛୁ? ଯୋଉ ଲସି କି ଲସି ଆଉ?
ମୁଁ ଦେଖାଇ ଦଉଛି, ଭେଜ ବିରିୟାନୀ।
ୱାଓ, ଭେଜ ବିରିୟାନୀ ଟେଷ୍ଟି ଦେଖାଉଛି।
ଜୋମାଟୋରୁ ଅର୍ଡର କରିଥିଲି।
କୋଉଥିରୁ?
ଜୋମାଟୋ।
ଟେଷ୍ଟି ଲାଗୁଛି? ଟେଷ୍ଟ କରୁଛୁ?
ବଢିଆ ଲାଗୁଛି।
ଜାଣିଥିବୁ। ଖାଇଲୁଣୁ? ତୁ ତ ନନଭେଜ ବାଲା, ଭେଜ ଆଜି କେମିତି ଅର୍ଡର କଲୁ? ଖାଇବା ହବ ଆଜି ଭେଜ ବିରିୟାନୀ?
ଆଜ୍ଞା।
ଓକେ, ଦେଖିବା, ଟେଷ୍ଟ ଟିକେ କରିବା। ଗରମ ଅଛି ଯାହା।
କେତେବେଳେ ଅର୍ଡର କରିଥିଲୁ ଏବେ?
ଖାଇଦେ, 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 ଖାଇଦେ। କେମିତି ଲାଗୁଛି?
ଟେଷ୍ଟି।
ଏଇଖୁଣା ମୁଁ ପନିରଟାକୁ ଦେଖନ୍ତୁ କେମିତି କରିଦେଇଛି। ବିରିୟାନୀଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ଆଉ ବଢ଼ିଆ ଦେଖା ବି ହଉଛି। ଏଇଟା କ'ଣ? ଏଇଟା କ'ଣ ପୁନି ଦେଇ? କୋବି, ହଁ।
କ'ଣ ଚାଲିଛି? କଟାକଟି। ଟାଇମ୍ କେତେଟା?
11ଟା।
ଗୋଟିଏ ବୋଧେ ସରିଲା ଏବେ। ସରିନି, ଆଉ ଅଛି।
ଚାଲିଛି ଆଉ।
ଆଉ କେତେଟା କଟା ହବ?
ଗୋଟେ ଦିଟା ହେଇଯିବ ସିଲେଇ କଲା ବେଳକୁ ଆଉ।
ଆଉ କେତେଟା କଟା ହବ?
କଟା ହବ ଆଉ ତିନିଟା, ଆଉ ଦିଟା।
ଆଉ ସେପଟେ ଅଛି ଆଉ ଦିଟା।
ଆଜି ପାର୍ଲରରେ ବହୁତ କାମ ଥିଲା, ମାନେ ଗୋଟେ ସେକେଣ୍ଡ ବି ରେଷ୍ଟ ମିଳୁନି। ତାପରେ ବି ଏଗୁଡ଼ା ସବୁ କଟା କରି କଟି କରି ତ ଦେଇଦେବି, ତୁ ତୋରାକୁ ସେଟ୍ କରୁଥିବୁ, ମୁଁ ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଯାହା ବାକି ରହିଲା କାଲିକି, ଆଉ କ'ଣ କରିବା।
ନା ନା, ଏଟା ଭସ୍କିବନି ଏତେ। ଦେଖୁନୁ, ନା ଏଇଠୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥାନ୍ତା ନା।
ଯା ଧୋଇଦବୁ ଗୋଡ଼।
କେତେଟା ଟାଇମ୍ ହବ? ସକାଳ ହେଇଯିବ ବୋଧେ।
କାଲି ବହୁତ ଜଣ କ୍ଲିନ୍ ଅପ୍ କରିବାର ଅଛି। କାଲି ଆଉ ଟାଇମ୍ ଦେଇପାରିବିନି ଟେଲରରେ, ଆଉ ମୁଁ ବି ଏକୁଟିଆ ସବୁ ଜଏଣ୍ଟ କରିପାରିବିନି। ଆଜି ଯଦି କାଟିଦେବି, ତୁ ତୋର ରାତିରେ ଜଏଣ୍ଟ କରିବୁ। ଯଦି ଆଜି ପାରିବି ତାହେଲେ ଆଜି କରିବି, ନହେଲେ ଦେଖିବା କ'ଣ କରିବା ଆଉ। ଟାଇମ୍ ଆସି କେତେଟା ହେଲାଣି?
ଟାଇମ୍ କିଏ ଦେଖୁଛି? କାମ।
କେତେଟା ହେଲାଣି, କେତେଟା?
କହୁଛି ଯଦି ଟିକେ ଦେଖିଦିଏ କେତେଟା ହେଇଛି ଦେଖି।
ପୁରା ଓଦା ହେଇଗଲୁଣି ଝାଳରେ।
ମାନେ ଗୋଟେ ହବ।
ମାନେ ଗୋଟେ ହବ, କାମ ଚାଲିଛି ନାଇଁ କି?
12ଟା 52।
ଆଜି ବହୁତ କାମ ହେଇଗଲା ପାର୍ଲରରେ, କିଛି କରିପାରିଲିନି। ମୁଁ କଟାକଟି କରି ରଖିଛି, ପୂଜା ତାର ଏଗୁଡ଼ା ସବୁ ଜଏଣ୍ଟ ଜଏଣ୍ଟ କରୁଛି। କାଲି ସବୁ ଯାକ ବ୍ଲାଉଜ୍ ତିଆରି ହେବ।
ଆସିଛି ମାର୍କେଟକୁ।
ପୂଜା ତାର ଆଜି ସବୁ ସେଟିଂ ସେଟିଂ କରିଦେବ ଅସ୍ତ୍ର ଫସ୍ତ୍ର ଗୁଡ଼ା ଏମିତି। ମୁଁ ମୋର ତାକୁ କାଲି ନେଇକି ଜଏଣ୍ଟ କରିବି। ତୁ ତ ହଇରାଣ ହେଉଛୁ ହେଉଛୁ, ପାର୍ଲରରେ ଯେମିତି ମୁଁ ହଇରାଣ ହେଉଥିଲି, ପୁଣି ରାତି 1 ଯାଏଁ ହଇରାଣ ହେଉଛି, ପୁଣି ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି।
ପୂଜା ଦର୍ଜି ଆଜି ମାର୍କେଟକୁ ଆସିଛି। ଯାହାର ଯାହା ସିଲେଇ କରିବାର ଅଛି, ମୋତେ ଜଲ୍ଦି DM କରିକି ମୋ ପାଖକୁ ଜଲ୍ଦି ଜଲ୍ଦି ଆସନ୍ତୁ।
ଖିଆପିଆ କରିକି ଟେଲରିଂ କାମ କରୁଛନ୍ତି, ପେଟ ଗରମ ହେଇଯିବ ଏବେ।
କିଛି ହବନି।
କ'ଣ କରିବା, ଏଇଟା ତ ଷ୍ଟ୍ରଗଲ୍ ଲାଇଫ୍ ଆଉ, ନା କି?
ଏଇ ତ କାମ, ଖାଇକି କର ନ ଖାଇକି କର, ଏଇଟା ହିଁ ସବୁଦିନ ଆମ କାମ। ଆଉ ଟାଇମ୍ ବାହାର କରିକି ପୁଣି ଯେଉଁମାନଙ୍କୁ ଆମେ ବିଶ୍ୱାସ ଭରସା ଦେଇଛନ୍ତି ଯେ ହଁ, ଆମେ 2 ଦିନରେ ଦେବା କି 3 ଦିନରେ ଦେବା, ତାଙ୍କୁ ପୁଣି
ତୁ ତ ବିଶ୍ୱାସ ଭରସା ମା, ତୁ ଏଇନା ସେଟିଂ ସେଟିଂ କରିଦେଇକି 8ଟାରେ କାଲି ଉଠିବୁ। ମୁଁ 9ଟାରୁ ପାଣି ନାହିଁ ବୋହିକି ଗାଧେଇକି ବାହାରିକି ଯିମି ପାର୍ଲର।
8ଟାରୁ ଉଠିବି। ନା ନା, ପାଣି ଅଛି।
ନା, ପାର୍ଲର ବାହାରିମି, ଏଠି ପାର୍ଲର କାମ କରିମି, ତା ସହିତ ଟେଲର ବ୍ଲାଉଜ ତିନିଟା କମ୍ପ୍ଲିଟ୍ କରିମି। କ'ଣ କରିମି, ମୋତେ ଛାନିଆ ଲାଗିଲାଣି ଏତେବେଳୁ।
କିଛି ଛାନିଆ ହେଲେ କ'ଣ ହବ? ଆରାମସେ ଧୀରେ ଧୀରେ କରିବୁ। ମୁଁ କାଲି ମୁଁ କ'ଣ କିଛି ସାହାଯ୍ୟ କରିବିନି?
ଚାଲିଛି କାମ, ତୁ ସେଟିଂ ସେଟିଂ କରିଦେ, ମୁଁ ଯାଇକି ଏଡ଼ିଟ୍ କରିଦେଇକି ଟିକେ ଯାଇ ଘରେ।
ତୁ ମୋତେ ଦେଇଛୁ ସିଲେଇ କରିବା, ମୁଁ କାଳେ ଏମିତି ଆଖି ମୁଜିକି ସିଲେଇ କରିଥାନ୍ତି, ଡର ଲାଗୁନି?
ଡର କାହିଁ ଲାଗିବ?
ଧୂଳେଇ ପଡ଼ିଥିବ।
ନା, ତୁ ଏକ୍ସପିରିଏନ୍ସ ବାଲା ହେଇଗଲୁଣୁ ମୋଠୁ ଆଉ।
ନା ନା, ତୁ ଫାଷ୍ଟ ଶିଖିଛୁ ନା, ଯେତେ ଯାହା ହେଲେ ତୁ ଉପରେ ନା।
ହୁଁ,
ମୁଁ ଏବେ ନୂଆ ନୂଆ ମାର୍କେଟ
ମାର୍କେଟକୁ ଆସିଛୁ, ଘାଣ୍ଟି ଦେଇକି ଯାଉଛୁ ଟିକେ ଆଉ।
ପ୍ରବଳ ଗରମ, ଫ୍ୟାନ୍ ଲଗାଉଛି ଯେ ଫ୍ୟାନ୍ରେ କପଡ଼ା ଉଡ଼ିଯିବ।
ହଁ, ଝାଳ ହେବ। ଜଲ୍ଦି କରିଦେ, ମୁଁ ଏଡ଼ିଟ୍ କରିକି ଯାଉଛି, ଟିକେ ରେଷ୍ଟ ନେମି। କାଲିକି ମୁଁ କରିବି। ଭିଡ଼ିଓଟା ଏଣ୍ଡ କରିଦେ, କାହିଁକିନା ପେସେନ୍ସ ଆଉ ନଥିବ। ରାତି 2ଟାରେ ଆଉ ଏଣ୍ଡ କରିପାରିବୁନୁ। ଯେମିତି କୁହୁଣି ଦେ ନା, କାହିଁକିନା ଖରା ଦିନରେ ମୁଁ ବ୍ଲାଉଜ୍ କପଡ଼ା କାଟିକି ଏଇଗୁଡ଼ା ସବୁ ମୋର ଫୁଟୁକା ହେଇଯାଇଥାଏ। ଆଉ କୁହୁଣି, ଏଇ ଯେଉଁ କୁହୁଣି ଦେଇ ଦେଇକି ଯେଉଁ ସିଲେଇ କରୁନୁ ନା, ଏଇଗୁଡ଼ା ଫୁଟୁକା ହେଇକି ଫାଟି ଯାଇଥିବ, ଜାଣିପାରିବୁନୁ। ମୋର ସେୟା ହୁଏ, ମେସିନ୍ ତାତିଯାଏ କାମ କରିକି, ଜାଣିଛୁ। ଏକ୍ସପିରିଏନ୍ସ ବାଲା ନା ମୁଁ ବହୁତ, ଜାଣିପାରୁଥିବୁ। ସେଥିପାଇଁ ତୋତେ କହିଥିଲି ଆଗୁଆ କୁହୁଣି ରଖ ନା, ଫୁଟକା ହେଇଯିବ। କହ, ଭିଡ଼ିଓ ଏଣ୍ଡ କରିଦେ। ହଁ, ମୋର ଦାଗ ଏଯାଏଁ ବି ଅଛି।
ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟଟା ନିହାତି ଭାବେ ଦେବେ। ଆଉ କମେଣ୍ଟ ଏଇଥିପାଇଁ କହିବେ କି ଦେଖୁଛନ୍ତି ଆମେ
କ'ଣ ପାଇଁ କମେଣ୍ଟ ଦେବେ? ସମୟ କାହା ପାଖରେ ନାହିଁ। ସମସ୍ତଙ୍କର ସମୟ ବହୁତ ମୂଲ୍ୟବାନ, କେହି ତୋତେ କମେଣ୍ଟ ଦେବେନି, ହେଲା।
ମୁଁ ଏଇଆ କହୁଛି ଯେ ସମସ୍ତେ ଦେଖୁଛନ୍ତି ତ ଆମର କେମିତି ଷ୍ଟ୍ରଗଲ୍ ଲାଇଫ୍ ମଧ୍ୟରେ ବି ଆମେ ଭିଡ଼ିଓ ଆଣୁଛୁ, କେମିତି କ'ଣ କଷ୍ଟ କରୁଛୁ ଆମେ ଛୋଟ ଛୋଟ ପିଲାମାନେ।
ତାକୁ ନେଇକି ଗୋଟେ comment କରିବେ।
ଆପଣମାନଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତ ସେଥିପାଇଁ କହୁଛି, ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର କି ଭିଡ଼ିଓରେ କେଉଁଥିରେ କିଛି କମି ରହୁଛି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରନ୍ତୁ। ଆଉ ଗୋଟେ ଆଉ ଥରେ ମଧ୍ୟ କହି ରଖୁଛି, ଆମର ପାର୍ଲରରେ ସବୁ କିଛି ସର୍ଭିସ୍ ଦିଆଯାଉଛି, home service, bridal makeup, bridal mehndi, simple mehndi, ତା ସହିତ ଟେଲରିଂ କାମ, ଏନି ଡ୍ରେସ୍ ଡିଜାଇନ୍ ହଉ, ବ୍ଲାଉଜ୍ ଡିଜାଇନ୍ ହଉ,
ଆଉ ବହୁତ କମ୍ ଦିନ।
ସବୁ କିଛି ଆମର ଟେଲରିଂ କାମ। ଆଉ ଏବେ ନୂଆ ଆମର ଆଡ଼୍ ହେଇଛି, ସବୁଦିନ ତ ଆମର କିଛି କିଛି ନୂଆ ଆଡ଼୍ ହେଉଛି।
ଆଜି ବି ଗୋଟେ ନୂଆ ଆଡ଼୍ ହେଇଛି ନା?
ଏବେ ଆଉ ଗୋଟେ ଜିନିଷ ନୂଆ ଆଡ଼୍ ହେଇଛି ଯେ ପାର୍ଲର କୋର୍ସ।
ଯେଉଁମାନେ ସମସ୍ତେ ପାର୍ଲର କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ।
କାହିଁକି ନା ହେବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଥାଏ, ବହୁତ ଲୋକଙ୍କର ସଉକ ଥାଏ, ସଉକ ବି ଥାଏ ଯେ ପାର୍ଲର
ସ୍ୱପ୍ନ, ଡ୍ରିମ୍। ତାଙ୍କୁ କେବଳ ଗୋଟେ ବ୍ୟାକ୍ ସପୋର୍ଟ ଦରକାର।
ହଁ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ବ୍ରାଇଡ୍ ଯେଉଁ କ'ଣ ପାର୍ଲର କୋର୍ସ। ଆପଣମାନେ ଯେଉଁମାନେ ବି ଚାହିଁବେ, ଆମକୁ କଲ୍
ଭିଜିଟ୍ କରିପାରିବେ। ଏଇଠି ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛୁ।
ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇକି ଆମକୁ କଲ୍ କରନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଆମ ପାଖରୁ ସବୁ କିଛି ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ।
Bye bye, love you. Okay, good night.
Love you all. Jay Jagannath.
ଗୋଟେ ହେଇଗଲା ଭିଡ଼ିଓ ଏଣ୍ଡ କଲା ବେଳକୁ, ଆମ କାମ ସରୁ ସରୁ 2ଟା ହେଇଯିବ। ବାଏ।
ବାଏ।